ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ବର୍ତ୍ତମାନ ଆପଣଙ୍କର ଯେଉଁ OSU term examination six semester ଏବଂ ଫୋର୍ଥ ସେମିଷ୍ଟାରରେ କଣ୍ଡକ୍ଟ କରିଥିଲେ, ତାର ବର୍ତ୍ତମାନ OSU release କରିଦେଇଛି ତାର ରିଜଲ୍ଟ। ତେବେ ଆପଣମାନେ OSUର ଅଫିସିଆଲ ୱେବସାଇଟ୍କୁ ଯାଇ ଯେଉଁ ଅପସନ୍ ଅଛି ଏଇଟା ଦେଖନ୍ତୁ, ଟଚ୍ କରି ଆପଣମାନେ OSU official website ସିଧାସଳଖ ଏଇ କ୍ଲିକ୍ here two search ରିଜଲ୍ଟକୁ ଆପଣ ଟଚ୍ କରି ଆପଣମାନେ ନିଜର ଏନରୋଲମେଣ୍ଟ ନମ୍ବର ଏବଂ ଆପଣଙ୍କ ଡେଟ୍ ଅଫ୍ ବର୍ଥ ଦେଇକରି ଆପଣମାନେ ଏଠାରେ ଥିବା କ୍ୟାପଚାକୁ ଫିଲ୍ଅପ୍ କରି ଆପଣମାନେ ନିଜ ନିଜର ଏକ୍ଜାମ୍କୁ ବା ଆପଣଙ୍କର ରେଜଲ୍ଟକୁ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଗୋଟେ ନୋଟିସ୍ ମଧ୍ୟ OSU release କରିଛି, ଯାହା ରହିଛି ଆପଣଙ୍କର ଯେଉଁ ଟର୍ମ ଏକ୍ଜାମିନେସନ୍ ବିଷୟରେ। ଏଠି ଯେଉଁ ଷ୍ଟୁଡ଼େଣ୍ଟମାନେ କେଉଁ ସମୟର କେଉଁ ଷ୍ଟୁଡ଼େଣ୍ଟମାନଙ୍କର ରେଜଲ୍ଟ ବାହାରିଛି ନା, ଯେଉଁ ଷ୍ଟୁଡ଼େଣ୍ଟମାନେ ଦେଖନ୍ତୁ 27 ଫେବୃଆରୀ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥିଲା OSU 2023, 27 ଫେବୃଆରୀରୁ 5 ଏପ୍ରିଲ ମଧ୍ୟରେ ଯେଉଁ ଷ୍ଟୁଡ଼େଣ୍ଟମାନେ ଏକ୍ଜାମ୍ ଦେଇଥିଲେ, ତାହା ବର୍ତ୍ତମାନ OSU ତା'ର ଏକ୍ଜାମ୍ ରେଜଲ୍ଟକୁ ଡିକ୍ଲେୟାର କରିଦେଇଛି। ଏବଂ ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ଏକ୍ଜାମ୍ରେ ଯଦି କମ୍ ମାର୍କ ଅଛି, ତେବେ ଆପଣମାନେ ସେମାନେ ମଧ୍ୟ ଫଟୋ କପି ବା ଆନ୍ସର୍ ସ୍କ୍ରିପ୍ଟ ସେମାନେ ଆପ୍ଲାଏ କରିପାରିବେ ବା ରିଚେକିଂ ମଧ୍ୟ କରିପାରିବେ। ସେମାନଙ୍କୁ 6 ଜୁନ୍ 13 ବା 13 ତାରିଖ ମଧ୍ୟରୁ ସେମାନେ ଆପ୍ଲାଏ କରିପାରିବେ ଏବଂ 15 ତାରିଖ ଏହାର ଲାଷ୍ଟ ଡେଟ୍ ହେବ। ଯଦି ଯେଉଁ ଷ୍ଟୁଡ଼େଣ୍ଟମାନଙ୍କର ଯେଉଁ ଭୁଲ ବଶତଃ ବା ଆପଣଙ୍କର ଯେଉଁ ଏକ୍ଜାମ୍ରେ ମାର୍କ ଦିଆଯାଇଛି, ସେ ଯଦି ଆପଣମାନେ ସନ୍ତୁଷ୍ଟ ନୁହନ୍ତି, ତେବେ ଆପଣମାନେ ଏଠାରେ ଫିଲ୍ଅପ୍ କରି ବା ଆପଣଙ୍କର ଫଟୋ କପିକୁ ଆପଣମାନେ ଆପ୍ଲାଏ କରିପାରିବେ। ଧନ୍ୟବାଦ।